ଜୁନାଗଡ଼ ପୋଲିସକୁ ସଫଳତା, ଦୁଇ ଡକାୟତି ଗିରଫ। ଜୁନାଗଡ଼ ପୋଲିସକୁ ସଫଳତା, ଦୁଇ ଡକାୟତ ଗିରଫ। ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହିତ ଆକ୍ରମଣ କରି କରୁଥିଲେ ଲୁଟ୍। ଏହି ଡକାୟତ ଗ୍ୟାଙ୍ଗରେ ଦୁଇ ଜଣଙ୍କୁ ଜୁନାଗଡ଼ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ଜୁନାଗଡ଼ ବାବୁପଡ଼ାର ପ୍ରେମାନନ୍ଦ ବେହେରା ଏବଂ ଚାରବାଟି ଗାଁର ଯଶୋବନ୍ତ ନାୟକ। ତାଙ୍କଠାରୁ ଚାରୋଟି ମୋବାଇଲ ସହ ଚାରୋଟି ବାଇକ୍ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଗତ 4 ତାରିଖ ରାତିରେ ଚିଚିଗୁଡ଼ା ଗାଁର ଦୁଇ ଭାଇ ଘରକୁ ଯିବା ସମୟରେ ବଣ୍ଡାକୁଟରା ସାପ୍ତାହିକ ବଜାର ନିକଟରେ ଏକ ଗ୍ୟାଙ୍ଗ ଦୁଇ ଭାଇଙ୍କୁ ଆକ୍ରମଣ କରି ତାଙ୍କଠାରୁ ଟଙ୍କା, ମୋବାଇଲ ଏବଂ ବାଇକ୍କୁ ଛଡ଼ାଇ ନେଇଥିଲେ। ସେ ନେଇ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ଏହି ଘଟଣାକୁ ଗୁରୁତର ହିସାବରେ ନେଇ କଳାହାଣ୍ଡି ଏସ୍ପି ଏବଂ ଧର୍ମଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ କରି ଛାନଭିନ୍ ଆରମ୍ଭ କରିଥିଲା। ଆଜି ଏହି ଗ୍ୟାଙ୍ଗର ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଏହି ଗ୍ୟାଙ୍ଗର ଆଉ 6 ଜଣ ଅଭିଯୁକ୍ତ ଫେରାର ହୋଇଥିବା ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ ସାହୁ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
4/11/2022ରେ ଚିଚେଗୁଡ଼ା ଗାଁର ଦୁଇ ଜଣ ପିଲା ନିଜ ମୋଟର ସାଇକେଲରେ ଧର୍ମଗଡ଼ରୁ ଫେରୁଥିବା ସମୟରେ ବଣ୍ଡାକୁଟରା ହାଟ ପାଖରେ 8 ଜଣ ଲୋକ ତାଙ୍କୁ ଅଟକେଇଥିଲେ ଏବଂ ତାଙ୍କ ପାଖରୁ ମୋବାଇଲ ଫୋନ୍ ଦୁଇଟି ଏବଂ ତାଙ୍କ ବାଇକ୍ ଆଉ ପଇସା 2260 ଟଙ୍କା ତାଙ୍କ ପାଖରୁ ନେଇଯାଇଥିଲେ ଜବରଦସ୍ତି ଛଡ଼େଇକି। ଏବଂ ସେ ଉପରେ 5 ତାରିଖ ଦିନ ଆମର ଗୋଟେ ଡକାୟତ କେସ୍ଟେ ହେଇଥିଲା। ଡକାୟତ କେସ୍ ତାପରେ ଆମର ଏସ୍ ପି ସାର୍ ଆଉ SDPO ସାର୍ଙ୍କର ଇନଷ୍ଟ୍ରକ୍ସନରେ ଆମର ଟିମ୍ ଗଠନ ହେଇ ସେଇ ଡକାୟତ ଗ୍ୟାଙ୍ଗରୁ ଆମେ ଦୁଇ ଜଣଙ୍କୁ ଧରିପାରିଲୁ ଏବଂ ଅନ୍ୟ 6 ଜଣ ଆବସ୍କଣ୍ଡେଡ଼ ଅଛନ୍ତି, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଧରାଯିବ। ଏବଂ ସେ ଯେଉଁ ଦୁଇ ଜଣ ପାଖରୁ ଆମେ ଚୋରି ଯାଇଥିବା ଗୋଟିଏ ବାଇକ୍ ଆଉ ଦୁଇଟି ଫୋନ୍ ପାଇଛୁ ଏବଂ ତାଙ୍କର ମଧ୍ୟ ଯେଉଁ କ୍ରାଇମ୍ ସମୟରେ ଯେଉଁ ୟୁଜ୍ କରିଥିଲେ ତିନିଟି ବାଇକ୍କୁ ମଧ୍ୟ ଆମେ ସିଜ୍ କରିଛୁ।